ସୈତାନ ବାପାର ବର୍ବର କାଣ୍ଡ, ଟିକେ ବି ଦୟାଭାବ ନାହିଁ। ଜଣେ ବାପା ହେଇ ନିଜ ପୁଅ ସହ ଏମିତି କେମିତି କରିପାରିଲା? ନିଜ ପୁଅକୁ ହାତରେ ନୁହେଁ ବରଂ ପଥରରେ ଛେଚି ଛେଚି ମାରି ପକାଇଛି ଏହି ନୃଶଂସ ବାପା। ଦର୍ଶକ ବନ୍ଧୁ, ଟିକେ ଭଲ କରି ଦେଖନ୍ତୁ ଏହି ବାପାର ମୁହଁକୁ, ଯୋଉ ବାପା ଆଗ ପଛ ଟିକେ ବି ବିଚାର ନ କରି ନିଜ ଜନ୍ମ କଲା ପୁଅକୁ ଅତି ନିର୍ମମ ଭାବେ ହତ୍ୟା କରିଛି। ତେବେ ଏହି ବାପା ଜଣକ ହେଉଛନ୍ତି ବଳରାମ ପ୍ରଧାନ। କାମ ସାରି ଘରକୁ ଫେରି ପ୍ରଥମ ସ୍ତ୍ରୀର ପୁଅକୁ ଖୋଜି ନ ପାଇବାରୁ ଏଭଳି ନୃଶଂସ ଭାବେ ହତ୍ୟା କରିଛି ବାପା। ଆଉ ଏଭଳି ଏକ ଛାତିଥରା ଦୁର୍ଘଟଣା ଘଟିଛି କନ୍ଧମାଳ ଜିଲ୍ଲା ସାରଙ୍ଗଡ଼ ଥାନା ଜିରିଡିକିଆ ପଞ୍ଚାୟତ ଗସାଗୁଡା ଗାଁରେ। ତେବେ ମୃତକ ଅଭିଯୁକ୍ତର ପ୍ରଥମ ସ୍ତ୍ରୀର ପୁଅକୁ ହତ୍ୟା କରାଯାଇଛି। ସୂଚନା ଅନୁସାରେ ବଳରାମ ପ୍ରଧାନ ପ୍ରଥମ ସ୍ତ୍ରୀକୁ ଛାଡି ଦ୍ୱିତୀୟ ସ୍ତ୍ରୀ ସହ ରହୁଥିଲେ, କିନ୍ତୁ ପ୍ରଥମ ସ୍ତ୍ରୀର ପୁଅ ବଳରାମଙ୍କ ପାଖରେ ରହୁଥିଲା। ଆଉ ଗତକାଲି କାମ ସାରି ଘରକୁ ଫେରିବା ପରେ ପୁଅକୁ ଖୋଜି ନ ପାଇବାରୁ ଏଭଳି କିଛି କାଣ୍ଡ ଘଟାଇଥିଲା ବାପା। ପ୍ରଥମ ସ୍ତ୍ରୀର ପୁଅକୁ ଅତି ନିର୍ମମ ଭାବେ ହତ୍ୟା କରି ପକାଇଛି, ଯାହାକୁ ନେଇ କାନ୍ଦ ବୋବାଳିରେ ଫାଟି ପଡ଼ିଛି ଏବେ ପୁରା ଗାଁ। ଏଇ ଦେଖୁନାହାନ୍ତି କେମିତି ପୁଅକୁ ହରେଇ କାନ୍ଦି ବୋବାଉଛି ମା। ଛାଟି ପିଟି ହେଇ ଏମିତି କାହିଁକି କଲୁ ବୋଲି ବଡ଼ ବଡ଼ ପାଟିରେ ଚିତ୍କାର କରି କହୁଛି, ମୋ ପୁଅ ତୋର କି ଦୋଷ କରିଥିଲା, କାହିଁକି ମୋ ପୁଅକୁ ଏମିତି ହତ୍ୟା କଲୁ?
ସେ ସନ୍ଧ୍ୟାବେଳକୁ ପଚାରି ପଚାରି, ଗାଁରେ ପଚାରି ପଚାରି, ଆଉ କୁଆଡ଼େ ଅଛି ସେ ଆମର ପୁଅ ବୋଲି ଲୋକଙ୍କୁ ପଚାରିଲା ବେଳକୁ ସେ ପିଲା ତିନିଟା ସେ ମୋବାଇଲ ଦେଖୁଥିଲେ ଗୋଟେ ଅଇଳା କୁଣ୍ଡ ଭିତରେ। ଅଇଳା କୁଣ୍ଡ ଭିତରେ ମୋବାଇଲ ଦେଖୁଥିଲେ। ସେତେବେଳକୁ ସେ ଆବୁଡ଼ିରେ ପଡ଼ିଲା। ପଡ଼ିଲା ଯେତେବେଳେ ତାକୁ ଧରିକିରି ତ ପୁରା ତାକୁ ମୁଣ୍ଡରେ ପଥର ଧରିକିରି ଠେସି ଦେଇଛି। ଆଉ ଠେସି ଦେଇକି ସେଇଟା ଏକା ତ ସେ ସ୍ପଟରେ ମରିଯାଇଛି।
ଆଗରୁ କିଛି ଘରେ ଝଗଡ଼ା ଝାଟି କ'ଣ ଥିଲା କି?
ଆଗରୁ ଝାମେଲା ଝାଟି ଆଗରୁ ନଥିଲା। ତାକୁ ସେ ଦେଖିଲେ କ'ଣ ହେଉଥିଲା ନା କ'ଣ ନାହିଁ, ମୁଁ ବି ସେ ଜାଣିନି। ତାପରେ ସେ ଘରକୁ ଯିବା ପାଇଁ ଡରୁଥିଲା। ସେ ବୋପା କ'ଣ କେବେ କେବେ କ'ଣ ପିଟା ମରା କରିଥିବ ନା କ'ଣ କି।
ଘଟଣାସ୍ଥଳରେ ଏବେ ସାରଙ୍ଗଡ଼ ପୋଲିସ ପହଞ୍ଚି ବାପା ବଳରାମ ପ୍ରଧାନଙ୍କୁ ଗିରଫ କରିଛି। ଏଥିସହ ମୃତ ନାବାଳକ ପୁଅର ମୃତଦେହକୁ ଉଦ୍ଧାର କରିବା ସହ ଶବ ବ୍ୟବଚ୍ଛେଦ ପାଇଁ ବାଲିଗୁଡ଼ା ମେଡିକାଲକୁ ପଠାଇଛି। କନ୍ଧମାଳରୁ ଲକ୍ଷ୍ମୀନାରାୟଣ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।